ଆମର ଦେଖନ୍ତୁ, ଏଇଠି ପପିଂ ବବା ଅଛି, ପଇଡ଼ ପାଣି ଅଛି, ଆଖୁ ରସ ଅଛି, ଲେମ୍ବୁ ପାଣି ଅଛି। ଇଏ ଦେଖନ୍ତୁ ପପିଂ ବବାର କେତେଟା ଭେରାଇଟି। ଇଏ ପପିଂ ବବା ମ୍ୟାଙ୍ଗୋ, ଇଏ ପପିଂ ବବା ଲିଚି, ଇଏ ପପିଂ ବବାର ଅରେଞ୍ଜ, ଇଏ ପପିଂ ବବାର ଗୁଆଭା, ଇଏ ପପିଂ ବବାର ଷ୍ଟ୍ରବେରୀ, ଇଏ ପପିଂ ବବାର ପାଇନାପଲ୍। ଇଏ ଦେଖନ୍ତୁ, ଇଏ ଆମର ନିଜ ବ୍ରାଣ୍ଡର ଅଛି, ନିଜ ଆମର ପ୍ରଡକ୍ଟ। ଦେଖନ୍ତୁ, ମାର୍କେଟେଡ୍ ବାଇ ମୁସ୍କାନ ଏଣ୍ଟରପ୍ରାଇଜେସ୍। ଇଏ ଆମର ନିଜର ପ୍ରଡକ୍ଟ। ଏଇଠି ବି ଦେଖନ୍ତୁ, ତାର ଲେମ୍ବୁ ପାଣିର ବି ଅଛି। ଇଏ ହେଉଛି ଆମର ଲେମ୍ବୁ ପାଣି, ଇଏ ହେଉଛି ଆମର ଆଖୁ ରସ, ଇଏ ହେଉଛି ଆମର ପଇଡ଼ ପାଣି। ଇଏ ବି ଦେଖନ୍ତୁ, ଆମର ନିଜର ପ୍ରଡକ୍ଟ। ଏଠି ମୁସ୍କାନ ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି। ଏ ଟାଇପ୍ର ସବୁ ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। ଇଏ ହେଉଛି ଆମର ଫୋନ୍ ନଜଲ ମେସିନ୍। ଏଥିରେ ଚାରି ଜଣ ଚାରିଆଡ଼େ କାମ କରିପାରିବେ। ଏଥିରେ ଗୋଟେ ସାଇଡ୍ କେପିଂ ବଟଲ ବାହାରିବ, ଆଉ ଗୋଟେ ସାଇଡ୍ରେ ଲିଚି ବଟଲ ବାହାରିବ, ଆଉ ଗୋଟେ ସାଇଡ୍ରେ ପାଣି ବଟଲ ବାହାର କରିପାରିବେ, ଆଉ ଗୋଟେ ସାଇଡ୍ରେ ଅଲ୍ ଟାଇପ୍ ପାଉଚ୍ ବାହାର କରିପାରିବେ। ଏଥିରେ ଯାହା ଫ୍ରି ର ମେଟେରିଆଲ ଦିଆହେଉଛି, ଫ୍ଲେଭର ତାର ମିକ୍ସଚର, ସେଥିରେ ଆପଣଙ୍କର 5000 ବଟଲ ହେଇପାରିବ। ସିଙ୍ଗଲ କପ୍ ଗ୍ଲୁକୋଜ ମେସିନ୍ ଅଛି, ଇଏ ଡୁଏଲ କପ୍ ଅଛି, ଇଏ ଫୋର୍ କପ୍ ଅଛି, ଇଏ ସିକ୍ସ କପ୍ ଅଛି। ଏଥିରେ ଖାଲି ଗ୍ଲୁକୋଜ ହେବନି, ଏଥିରେ ଲସି ବି ଚାରି ପ୍ରକାରର ହେଇପାରିବ। ଏଠି ଦେଖନ୍ତୁ, ଏ ଯେଉଁ ଲାଇନ୍ର ଅଛି, ଏ ଯେଉଁ ଭ୍ୟାନିଲା ଲସି, ବଟରସ୍କଚ୍ ଲସି, ସବଜା ଲସି, ଇଏ ମ୍ୟାଙ୍ଗୋ ଲସି ଏଥିରେ ହେଇପାରିବ। ଗ୍ଲୁକୋଜ ତିନିଟା ହେଇପାରିବ, ଲେମନ୍, ମ୍ୟାଙ୍ଗୋ, ଅରେଞ୍ଜ ଏଥିରେ ହେଇପାରିବ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସତ୍ୟବ୍ରତ ମଲ୍ଲିକ। Welcome to my channel Odisha's Best Business Idea। 2026ରେ ଯଦି ଆପଣମାନେ ଭାବୁଛନ୍ତି କିଛି ୟୁନିକ୍ ବିଜନେସ୍ କରିବା ପାଇଁ, ଗୋଟେ ଟ୍ରେଣ୍ଡିଂ ବିଜନେସ୍ କରିବା ପାଇଁ, ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ଆସି ପହଞ୍ଚି ସାରିଛି ମୁସ୍କାନ ଏଣ୍ଟରପ୍ରାଇଜେସ୍ କମ୍ପାନୀରେ। ଏହି କମ୍ପାନୀର ଅଫିସ୍ ରହିଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲୋଚାପଡ଼ା କାଳୀ ମନ୍ଦିର ପାଖରେ କମ୍ପାନୀର ଅଫିସ୍ ରହିଛି। ଏହି କମ୍ପାନୀରେ 2026 ପାଇଁ ଗୋଟେ ଟ୍ରେଣ୍ଡିଂ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆଜି ଯେଉଁ ବିଜନେସ୍ ବିଷୟରେ ମୁଁ ଜଣେଇବି, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଜିନିଷ ଆପଣମାନେ ଏହି କମ୍ପାନୀରୁ ଆପଣମାନେ ମେସିନ୍ ଏବଂ ର ମେଟେରିଆଲ ନେଇ ଆପଣମାନେ ଏଇ ବିଜନେସ୍ ଆରମ୍ଭ କରିପାରିବେ। ବିଜନେସ୍ କ'ଣ ରହିଛି ଆପଣମାନଙ୍କୁ ଜଣାଇବା ପାଇଁ ଏଇ କମ୍ପାନୀର ଯେ ଷ୍ଟାଫ୍ ରହିଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ତ ଆପଣଙ୍କ କମ୍ପାନୀର ନାଁ କ'ଣ ରହିଛି, କମ୍ପାନୀର ଆଡ୍ରେସ୍ କ'ଣ ରହିଛି, ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଜୟ ଜଗନ୍ନାଥ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ ବ୍ରହ୍ମପୁର ଲୋଚାପଡ଼ା କାଳୀ ମନ୍ଦିର ପାଖରେ।
ଭାଇ, ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କ କମ୍ପାନୀରେ କ'ଣ ସବୁ ବିଜନେସ୍ ରହିଛି, ଜଣେ ଆପଣଙ୍କ କମ୍ପାନୀ ସହିତ ଯୋଡ଼ି ହେଇ ଏଇ ବିଜନେସ୍ କରିପାରିବେ, ତାହା ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଆମ ପାଖରେ ଜୁସ୍ ମେସିନ୍ ଅଛି, ଗ୍ଲୁକୋଜ୍ ମେସିନ୍ ଅଛି। ଏଇ ବିଜନେସ୍ ଆପଣ କରିପାରିବେ। ଆହୁରି ଆମର ଅଲଗା ବିଜନେସ୍ ଅଛି, ମୋବାଇଲ ବିଜନେସ୍ ଅଛି, ଗେଜେଟ୍ ଆଇଟମ୍ ବିଜନେସ୍ ଅଛି। ଆମର ଯଦି ଏଇ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଆମର ପର୍ସନାଲ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ମାରିଦେବେ, ଆପଣଙ୍କର ସେଇଟା ଚ୍ୟାନେଲ୍ ଓପେନ୍ ହେଇଯିବ। ସେଥିରେ ଆମର ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ସବୁ ଯାହା ଯାହା ଆମର ନ୍ୟୁ ଭିଡ଼ିଓ ପଡ଼ୁଛି, ଆମର ପ୍ରତି ସପ୍ତାହକୁ ଥରେ ନ୍ୟୁ ନ୍ୟୁ ଭିଡ଼ିଓ ପଡ଼ୁଛି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଦେଖନ୍ତୁ, ପପିଂ ବବା, ପପିଂ ବବା ଯେଉଁ କହୁଥିଲି, ଆମର ଦେଖନ୍ତୁ ଏଇଠି ପପିଂ ବବା ଅଛି, ପଇଡ଼ ପାଣି ଅଛି, ଆଖୁ ରସ ଅଛି, ଲେମ୍ବୁ ପାଣି ଅଛି। ଇଏ ଦେଖନ୍ତୁ ପପିଂ ବବାର କେତେଟା ଭେରାଇଟି। ଇଏ ପପିଂ ବବା ମ୍ୟାଙ୍ଗୋ, ଇଏ ପପିଂ ବବା ଲିଚି, ଇଏ ପପିଂ ବବାର ଅରେଞ୍ଜ, ଇଏ ପପିଂ ବବାର ଗୁଆଭା, ଇଏ ପପିଂ ବବାର ଷ୍ଟ୍ରବେରୀ, ଇଏ ପପିଂ ବବାର ପାଇନାପଲ୍। ଇଏ ଦେଖନ୍ତୁ, ଇଏ ଆମର ନିଜ ବ୍ରାଣ୍ଡର ଅଛି, ନିଜ ଆମର ପ୍ରଡକ୍ଟ। ଦେଖନ୍ତୁ, ମାର୍କେଟେଡ୍ ବାଇ ମୁସ୍କାନ ଏଣ୍ଟରପ୍ରାଇଜେସ୍। ଇଏ ଆମର ନିଜର ପ୍ରଡକ୍ଟ। ଏଇଠି ବି ଦେଖନ୍ତୁ, ତାର ଲେମ୍ବୁ ପାଣିର ବି ଅଛି। ଇଏ ହେଉଛି ଆମର ଲେମ୍ବୁ ପାଣି, ଇଏ ହେଉଛି ଆମର ଆଖୁ ରସ, ଇଏ ହେଉଛି ଆମର ପଇଡ଼ ପାଣି। ଇଏ ବି ଦେଖନ୍ତୁ, ଆମର ନିଜର ପ୍ରଡକ୍ଟ। ଏଠି ମୁସ୍କାନ ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି। ଏ ଟାଇପ୍ର ସବୁ ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। ଆସନ୍ତୁ, ମୁଁ ଦେଖାଉଛି ଆମର ଷ୍ଟକ୍ ରୁମ୍। ଦେଖନ୍ତୁ, ଏଇଠି ତାର ଷ୍ଟକ୍ ରୁମ୍ ପୁରା ଭରପୁର ର ମେଟେରିଆଲ ଅଛି। ଏଠି ଦେଖନ୍ତୁ, ସୁଗର କ୍ୟାନ୍ର ଅଛି। ଇଏ ମୁସ୍କାନ ଏଣ୍ଟରପ୍ରାଇଜେସ୍, ଦେଖନ୍ତୁ, ଆମର ନିଜର ପ୍ରଡକ୍ଟ। ଏଇଠି ତାର ସବୁ ଭେରାଇଟି ଗୁଡ଼ା ରଖାହେଇଛି। ଫୁଲ୍ ଷ୍ଟକ୍ ଆଭେଲେବଲ୍ ଅଛି। କେତେ ଜଣ କହୁଛନ୍ତି ଯେ ଆମର ଅଲ୍ ଇଣ୍ଡିଆକୁ, ଅଲ୍ ଓଡ଼ିଶାକୁ ଆମେ ନିଜେ ହିଁ ଅଛୁ। ଦେଖନ୍ତୁ, ଏଇଠି ଆମର ସବୁ ଆମ ନିଜ ପ୍ରଡକ୍ଟ ଅଛି। ଏ ପ୍ରଡକ୍ଟକୁ ନେଇକି ଲୋକ ରିଟେଲର ବି ବିକୁଛନ୍ତି ଆମର ଏଇ ପ୍ରଡକ୍ଟକୁ ନେଇକି। ଦେଖନ୍ତୁ, ଏଇଠି ଆମର ଯେଉଁ ଲେମ୍ବୁ ପାଣି ଅଛି, ଆଖୁ ରସ ଅଛି, ପଇଡ଼ ପାଣି ଅଛି। ଏଇଠି ତାର ଷ୍ଟକ୍ ବି ରଖାହେଇଛି, ଭେରାଇଟି ଷ୍ଟକ୍ ମେଣ୍ଟେନ୍ କରି ରଖାହେଇଛି। ଫୁଲ୍ ଷ୍ଟକ୍ ଆଭେଲେବଲ୍ ଅଛି। ଯିଏ ବି ଆମର ନିଜର କଷ୍ଟମର, ଆମ ନିଜ କଷ୍ଟମର ଯିଏ ହେଇଥିବ, ତାଙ୍କେ ହିଁ ଏଗୁଡ଼ା ସବୁ ନେଇପାରିବେ। ସେ ରିଟେଲର କି ଦେବେ, ଯାହା ବି କରିବେ, ଆମ ନିଜ କଷ୍ଟମର ହେଇଥିବ ହିଁ ସିଏ ନେଇପାରିବ।
ଆମ ପଛପଟେ ଯେଉଁ ସବୁ ମେସିନ୍ ରହିଛି, ଏ ମେସିନ୍ ସବୁ କ'ଣ ରହିଛି ଏବଂ ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ଏ ଯେଉଁ ମେସିନ୍ ରହିଛି, ଇଏ ହେଉଛି ଆମର ଗ୍ଲୁକୋଜ ମେସିନ୍, ଇଏ ହେଉଛି ଆମର ଜୁସ୍ ମେସିନ୍। ଏଇ ଜୁସ୍ ମେସିନ୍ ଆମର ଅଲରେଡ଼ି 5 ବର୍ଷ ହେଲା ଏଇ ବିଜନେସ୍ ଆମର ଚାଲିଛି। ଆମର ଅଲ୍ ଓଡ଼ିଶାରେ 1200 1300 ମେସିନ୍ ଲାଗିଛି। ମେସିନ୍ ତ ବିକିଦେବା ଇଏ ବଡ଼ କଥା ନାହିଁ। ଲୋକ କ'ଣ କରୁଛନ୍ତି ନା, ବାହାରେ କେତେ ଜଣ ମେସିନ୍ ବିକୁଛନ୍ତି, ଯେଉଁଟାକି ସର୍ଭିସ୍ ତାର ଠିକ୍ରେ ଦେଇପାରୁନାହାନ୍ତି, ତାର ର ମେଟେରିଆଲ ଠିକ୍ରେ ଦେଇପାରୁନାହାନ୍ତି, ମେସିନ୍ ଯେଉଁ କ୍ୱାଲିଟି ରହୁଛି ସେ କ୍ୱାଲିଟି ତାଙ୍କେ ଦେଇପାରୁନାହାନ୍ତି। ଆମର ଏଇଠି ଯେଉଁ ମେସିନ୍ ଅଛି, ଆମର ଇଏ କ୍ୱାଲିଟି ମେସିନ୍, ଯେଉଁ ମେସିନ୍ କି ଗୋଟେ କଷ୍ଟମର ନେଲା ପରେ ସିଏ ଆରାମସେ ଲଙ୍ଗ ଟାଇମ୍ ଚଲେଇ ପାରିବ। ଆମର ଏଇଠି ମୁଁ ଆପଣଙ୍କୁ ତ ଏଇଠି ମେସିନ୍ ଦେଖାଉଛି, ଏଗୁଡ଼ା କିଛି ନାହିଁ, ଇଏ ହେଉଛି ଆମର ଡେମୋ ମେସିନ୍ ଗୁଡ଼ା। ଆପଣଙ୍କୁ ମୁଁ ଆମର ଷ୍ଟକ୍ ରୁମ୍ ଦେଖେଇବି, ଆମର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଦେଖେଇବି, ମେସିନ୍ ଷ୍ଟକ୍ ଦେଖେଇବି, ର ମେଟେରିଆଲ ଷ୍ଟକ୍ ବି ଦେଖେଇବି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ ବା ଜାଣିପାରିବେ। ଆଉ ଆମର ଯେଉଁ ଏ ମେସିନ୍ ରହୁଛି, ଯିଏ ଯିଏ ବି ମେସିନ୍ ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଏଇ ମେସିନ୍ରେ ଆମର ସିଓଡି ସିଷ୍ଟମ୍ ରହୁଛି, ଯେଉଁଟାକି ଆପଣ ଘରେ ବସି ରହିଲେ ଏ ମେସିନ୍କୁ ମଗାଇ ପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଗ୍ଲୁକୋଜ୍ ମେସିନ୍। ଇଏ ହେଉଛି ଆମର ସିଙ୍ଗଲ କପ୍, ଇଏ ହେଉଛି ଆମର ଡୁଏଲ୍ କପ୍, ଇଏ ହେଉଛି ଆମର ଫୋର୍ କପ୍, ଇଏ ହେଉଛି ଆମର ସିକ୍ସ କପ୍। ଏ ଯେଉଁ ମେସିନ୍ ଦେଖିଲେ, ଏଥିରେ କ'ଣ କ'ଣ ହେଇପାରୁଛି ଦେଖନ୍ତୁ। ଇଏ ଆମର ଚାରି ପ୍ରକାରର ଲସି ହେଇପାରୁଛି, ତିନି ପ୍ରକାରର ଗ୍ଲୁକୋଜ୍ ହେଇପାରୁଛି। ଲସି କ'ଣ କ'ଣ ହେଉଛି ଦେଖନ୍ତୁ। ଇଏ ଆମର ଲସିର ବଟର ସ୍କଚ୍, ଇଏ ହେଉଛି ଆମର ଲସିର ମ୍ୟାଙ୍ଗୋ, ଇଏ ହେଉଛି ଆମର ଲସିର ଭେନିଲା, ଇଏ ହେଉଛି ଆମର ଲସିର ସବଜା, ଯେଉଁଟାକି ଆମର ଚିଆ ସିଡ୍ସ କହୁଛନ୍ତି ବା ନାଣ୍ଡି ବଗୁଲି ବୋଲି କହୁଛନ୍ତି। ଆଉ ଗ୍ଲୁକୋଜ୍ କ'ଣ କ'ଣ ହେଇପାରିବ ଦେଖନ୍ତୁ। ଇଏ ଆମର ମ୍ୟାଙ୍ଗୋର ଗ୍ଲୁକୋଜ୍ ହେଇପାରିବ, ଇଏ ଆମର ଲେମନର ଗ୍ଲୁକୋଜ୍ ହେଇପାରିବ, ଇଏ ଆମର ଅରେଞ୍ଜର ଗ୍ଲୁକୋଜ୍ ହେଇପାରିବ। ଏ ଯେଉଁ ମେସିନ୍ ଦେଖିଲେ, ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ, ଏଥିରେ ଗୋଟେ କମ୍ବୋ ଅଫର୍ ଅଛି। ଏ ଟାଇପ୍ର ସିଙ୍ଗଲ ନୋଜାଲ ପାଉଚ୍ ମେସିନ୍। ଏଥିରେ କ'ଣ ପାଇଁ ଏଇଟା ଏଡ୍ ହେଇଛି ନା, ଯିଏ ବି ଗ୍ଲୁକୋଜ୍ ବା ଲସି ଯାହା ବି ବାହାର କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ସିଏ ଫିଲ୍ କରିପାରିବ, ଏଥିରେ ସିଲ୍ କରିପାରିବ। ଆଉ ଏ ପାଉଚ୍ ମେସିନ୍ରେ କ'ଣ କ'ଣ ହେଇପାରୁଛି ନା, ଏ ଟାଇପ୍ର ପାଉଚ୍ ଆପଣ ବନେଇ ପାରିବେ। କ'ଣ କ'ଣ ହେଇପାରିବ ଏଥିରେ ଦେଖନ୍ତୁ। ଇଏ ଯେଉଁ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ପାଇନାପଲ୍, ଗୁଆଭା, ମିକ୍ସ ଫ୍ରୁଟ୍, ଶିକଞ୍ଜି, ଗ୍ରେପ୍ସ, ମସ୍କ ମିଲନ, କାଲାଜାମୁନ, ଷ୍ଟ୍ରବେରୀ, ଜିରା, ଏପଲ୍, ଏ ଟାଇପ୍ର ଆପଣ 100 ଏମ୍ଏଲିଆ ପାଉଚ୍ ବନେଇ ପାରିବେ। ଏ ଟାଇପ୍ର ଆମର 150 ଏମ୍ଏଲିଆ ପାଉଚ୍ ବନେଇ ପାରିବେ। ଏ ଟାଇପ୍ର ଆମର ପିଲାମାନଙ୍କ କିଡ୍ସ ଆଇଟମ୍ ମଧ୍ୟ ଏଥିରେ ବନେଇ ପାରିବେ। ଦେଖନ୍ତୁ, ଇଏ ଯେଉଁ କ୍ୟାପିଂ ପାଉଚ୍ ଅଛି, ଏ କ୍ୟାପିଂ ପାଉଚ୍ ମଧ୍ୟ ଆପଣ ଏ ମେସିନ୍ରେ ବନେଇ ପାରିବେ। ଏ ମେସିନ୍ରେ ଯାହା ଆମର କପ୍, ଫଏଲ୍, ଫ୍ଲେଭର ଯେତିକି ଯାଉଛି, ସେଥିରେ ଆପଣଙ୍କର 51,750 ବାହାରି ପଡ଼ିବ। ଯାହା ବି ଆମର ଦେଖନ୍ତୁ, ଏ ଯେଉଁ ଜୁସ୍ ମେସିନ୍ର ଏ ଯେଉଁ ଦେଖିଲେ, ଇଏ ଯେଉଁ ଫିଲିଂ ମେସିନ୍, ଏ ଫିଲିଂ ମେସିନ୍ରେ ଯେତିକି ର ମେଟେରିଆଲ ଫ୍ରି ଯାଉଛି, ଏ ଯେଉଁ ଗ୍ଲୁକୋଜ୍ ମେସିନ୍ରେ ଯେତିକି ଫ୍ରି ଯାଉଛି, ଆପଣଙ୍କର 51,750 ଏ ମେସିନ୍ରୁ ବାହାରି ପଡ଼ିବ। ଇଏ ହେଉଛି ଦେଖନ୍ତୁ, ଆମର ଯେଉଁ ସିଙ୍ଗଲ ନୋଜାଲ କପ୍ ମେସିନ୍ ଅଛି, ଇଏ ହେଉଛି ଆମର 60,000, କିନ୍ତୁ ଆମର ଯେଉଁ ଫ୍ରି କିଟ୍ ରହୁଛି, ଆପଣଙ୍କର 51,750 ବାହାରି ପଡ଼ୁଛି। ତ ଆପଣ ଇନଭେଷ୍ଟ କେତେ ରହିଲା? 10,000 ଭିତରେ। ଆପଣ ଯଦି ଏଇ ବିଜନେସକୁ ଯଦି ଚାହୁଁଛନ୍ତି କରିବେ ବୋଲି, ତ ଆରାମସେ କରିପାରିବେ। ଇଏ ହେଉଛି ଆମର ଦେଖନ୍ତୁ ଜୁସ୍ର ଇଏ ଡୁଏଲ୍ ନୋଜାଲ ମେସିନ୍। ଏଇଟା ଗୋଟେ ସାଇଡ୍ କ୍ୟାପିଂ ବଟଲ ହେଇପାରିବ। ଏ ଟାଇପ୍ର ଯାହା ବି କ୍ୟାପିଂ ବଟଲ ଦେଖୁଛନ୍ତି ଆପଣ, ଇଏ 200 ମିଲିଆ ହଉ କି 500 ମିଲିଆ ହଉ କି ଲିଟର ବାଲା ହଉ, ଯାହା ବି କ୍ୟାପିଂ ବଟଲ ଦେଖୁଛ, ଏଥିରେ ହେଇପାରିବ। ସେପଟ ସାଇଡ଼୍ରେ କ'ଣ ହେଇପାରିବ ନା, ଯାହା ବି ପାଉଚ୍ ଆଇଟମ୍ ଯେଉଁ ଦେଖିଲେ ଏବେ, 100 ml, 50 ml, 150 ml capping pouch ଯାହା ବି ଦେଖିଲେ, ସେପଟ ସାଇଡ଼୍ରେ କ୍ୟାପିଂ ପାଉଚ୍ ମଧ୍ୟ ହେଇପାରିବ। ଏଥିରେ ଯାହା ଫ୍ଲେଭର ଦିଆହେଉଛି, ତାର ମିକ୍ସଚର ଦିଆହେଉଛି, ଆପଣଙ୍କର 5000 ବଟଲ ହେଇପାରିବ। ଇଏ ଦେଖନ୍ତୁ ଆମର ଫୋର୍ ନୋଜାଲ ମେସିନ୍। ଇଏ ଚାରି ଜଣ ଚାରି ସାଇଡ଼୍ କାମ କରିପାରିବେ। ତାର ଲାଟେଷ୍ଟ ଭର୍ଜନଟା ଏଇଠି ଅଛି। ଦେଖନ୍ତୁ, ଇଏ ଆମର ଫୋର୍ ନୋଜାଲ ମେସିନ୍। ଚାରି ଜଣ ଏଥିରେ କାମ କରିପାରିବେ। ଯଦି ଚାରି ଜଣ ଆସିନାହାନ୍ତି, ତ ଦୁଇ ଜଣ ବି କାମ କରିପାରିବେ। କାହିଁକି ନା ଚାରିଆଡ଼େ ଆମର ଚାରିଟା ମେନ୍ ସୁଇଚ୍ ଦେଇଛି। ଯେଉଁ ସାଇଡ଼୍ରେ ଯେଉଁ ଲୋକ ରହିବେ କାମ କରିବେ, ନାଇଁ ତ ସେ ସାଇଡ଼୍ରେ ବନ୍ଦ ହେଇଯିବ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ଦେଖନ୍ତୁ, ଏଥିରେ କ'ଣ କ'ଣ ହେଇପାରିବ। ଏଇଠି ଯିଏ ଛିଡ଼ା ହେବ, ସିଏ ଏଇଠି ଏ ଟାଇପ୍ର କ୍ୟାପିଂ ବଟଲ ବାହାର କରିପାରିବ। ଏଇଠି ଯିଏ ଛିଡ଼ା ହେବ, ସିଏ ଏ ଟାଇପ୍ର ଲିଚି ବାହାର କରିପାରିବ। ଏଇଠି ଯିଏ ଛିଡ଼ା ହେବ, ସିଏ ଏ ଟାଇପ୍ର କ୍ୟାପିଂ ବଟଲ ବା ପାଣି ବୋଟଲ ଯାହା ବି ବାହାର କରିପାରିବ। ଏଇଠି ଯିଏ ଛିଡ଼ା ହେବ, ସିଏ ପାଉଚ୍ ବାହାର କରିପାରିବ। ଦେଖନ୍ତୁ, ଏ ଯେଉଁ ପାଉଚ୍ ଅଛି, ଏ କ୍ୟାପିଂ ପାଉଚ୍ ହଉ କି ଏ ନର୍ମାଲ ପାଉଚ୍ ହଉ, ସିଏ ଏଥିରେ ବାହାର କରିପାରିବ। ଏଥିରେ ଯାହା ଫ୍ରି ର ମେଟେରିଆଲ ଦିଆହେଉଛି, ଆପଣଙ୍କର 5000 ବଟଲ ହେଇପାରିବ। ଯେତିକି ଫ୍ରି ର ମେଟେରିଆଲ ଦିଆହେଉଛି, ଫ୍ଲେଭର, ତାର ମିକ୍ସଚର, ଆପଣଙ୍କର 5000 ବଟଲ ହେଇପାରିବ। ଆଉ ଏ ଜୁସ୍ ମେସିନ୍ରେ ଆମର କ'ଣ ନ୍ୟୁ ନ୍ୟୁ ଆଇଟମ୍ ଏ 2026ରେ ଏଡ୍ ହେଇଛି ଦେଖନ୍ତୁ। ଆମର ଯେଉଁ ଏ ଟାଇପ୍ର ଦାନା ଦାନା ଭଳିଆ ଲିଚି ଦେଖୁଛନ୍ତି, ଏ ଲିଚି ଏଥିରେ ଏଡ୍ ହେଇଛି। ଆଉ ଏ ଯେଉଁ ଦେଖୁଛନ୍ତି ପ୍ଲେନ୍ ଲିଚି, ଆମର ଗୋଟେ ପ୍ରକାରର ଅଛି ମିଲ୍କ ଲିଚି, ଇଏ ହେଉଛି ପ୍ଲେନ୍ ଲିଚି। ଏ ପ୍ଲେନ୍ ଲିଚି ବି ଏଡ୍ ହେଇଛି। ଆପଣ ଚାହିଁଲେ ଏଇ ଲିଚି ବି ବନେଇ ପାରିବେ।
ଆମେ ତ ସବୁ ଜିନିଷ ଦେଖିଲେ ବା ଜାଣିଲେ, ତ ଆମେ ଜାଣିବା ପାଇଁ ଚାହିଁବା କେଉଁ ଜିନିଷ ପ୍ରସ୍ତୁତ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ପଡ଼ୁଛି, ତାହା ଟିକେ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଦାନା ଦାନା ଲିଚି କହୁଛନ୍ତି, ଏଥିରେ ଆମର 10 ଟଙ୍କା ଖର୍ଚ୍ଚ ହେଉଛି। ଆପଣ 15 ଟଙ୍କା ବିକିପାରିବେ, ମାର୍କେଟରେ ତାକୁ 20 ଟଙ୍କାରେ ସେଲ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଲିଚି ରହୁଛି, ଇଏ ଆମର 4 ଟଙ୍କା ଖର୍ଚ୍ଚ ହେଉଛି। ଆପଣ 7 ଟଙ୍କା 50 ପଇସା ବା 8 ଟଙ୍କାରେ ବିକିପାରିବେ। ଦୋକାନୀ ବାଲା 10 ଟଙ୍କାରେ ସେଲ୍ କରିପାରିବ। ଏଇ ଯେଉଁ 200 ମିଲିଆ ମାଜା ବୋଟଲ ଦେଖୁଛନ୍ତି, ଇଏ ଆମର 4 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ଆପଣ ତାକୁ 7 ଟଙ୍କା 50 ବା 8 ଟଙ୍କାରେ ଦେଇପାରିବେ।
ସିଏ ମାର୍କେଟରେ 10 ଟଙ୍କାରେ ବିକ୍ରି କରିପାରିବ। ଇଏ ଯେଉଁ ଦେଖୁଛନ୍ତି 500 ml ଯେଉଁ ମାଜା ବୋଟଲ, ଇଏ ଆମର 13 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ଆପଣ ମାର୍କେଟରେ ଯାହା ବି ଦିଅନ୍ତୁ, ସିଏ MRP 30 କି 40 ଯାହା କରି ରହିଲେ ସିଏ ବିକିପାରିବେ। ଏ ଟାଇପ୍ର ଦେଖନ୍ତୁ, ଯେଉଁ କେପିଂ ପାଉଚ୍ ଅଛି, ଏଥିରେ ଆମର 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ମାର୍କେଟରେ ଆକୁ 7 ଟଙ୍କା 50 ବା 8 ଟଙ୍କାରେ ସେଲ୍ କରିପାରିବେ। ଏ ଯେଉଁ 50 ml ଯେଉଁ ପାଉଚ୍ ଦେଖୁଛନ୍ତି, ଏ ପାଉଚ୍ ଏଥିରେ ଆମର ଟଙ୍କାଟି ଖର୍ଚ୍ଚ ହେଉଛି। ଏ ଯେଉଁ ଦେଖୁଛନ୍ତି 100 ml pouch, ଇଏ ଆମର 2 ଟଙ୍କା ଖର୍ଚ୍ଚ ହେଉଛି। ମାର୍କେଟରେ ତାକୁ 3 ଟଙ୍କା 50 ପଇସାରେ ବିକ୍ରି କରିପାରିବେ। ଦୋକାନୀ ବାଲା ତାକୁ 5 ଟଙ୍କାରେ ସେଲ୍ କରିପାରିବ।
ଆପଣମାନେ ତ ଜାଣିପାରିଲେ ତ ଆପଣମାନଙ୍କୁ କେଉଁ ଜିନିଷ ପ୍ରସ୍ତୁତ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ତ ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କ ପାଖରେ କେତେ ଷ୍ଟକ୍ ରହିଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ କି ଆପଣ ଜାଣିପାରିବେ କି ଏତେ ଏଇ ଜାଗାରେ ମେସିନ୍ ଏବଂ ର ମେଟେରିଆଲ ସବୁ ରହିଛି, ତାହା ବହୁତ ଭରପୁର ଷ୍ଟକ୍ ରହିଛି ବୋଲି ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ଚାଲନ୍ତୁ ଦେଖିବା ଆମର ଷ୍ଟକ୍ ରୁମ୍। ଦେଖନ୍ତୁ, ଆମର ଯେଉଁ ମେସିନ୍ ନେଲା ବେଳେ ଯେଉଁ ଦରକାର ପଡ଼ୁଛି ମାର୍କିଂ ବାଲ୍ଟି, ଏ ବାଲ୍ଟି ଏଥିରେ ଅଛି। ଏ ଯେଉଁ ମେସିନ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଲାବେଳେ ଆମକୁ ଦରକାର ପଡ଼ୁଛି ଯେଉଁ ଆରୋ ଫିଲ୍ଟର, ଆରୋ ଦରକାର ପଡ଼ୁଛି। ଇଏ ଦେଖନ୍ତୁ, ଆମର ଷ୍ଟକ୍ କେତେ ଫ୍ଲେଭର ଷ୍ଟକ୍ ପୁରା କ୍ଷେତ୍ରରେ ଭର୍ତ୍ତି ହେଇକି ଅଛି। ଏପଟେ ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଇଏ ଆମର ଯେଉଁ ହଟ୍ ଗନ୍ ହିଟ୍ ମେସିନ୍ କେତେ ଉପରେ ଭର୍ତ୍ତି ହେଇକି ଅଛି। ଉପରୁ ଦେଖେଇ ଦିଅନ୍ତୁ। ଆସନ୍ତୁ, ଦେଖନ୍ତୁ, ଇଏ ବି ଆମର ଫ୍ଲେଭର ଷ୍ଟକ୍ କେତେ ଭର୍ତ୍ତି ହେଇକି ଅଛି। ପୁରା ରାସ୍ତାଟା ଯାହା ଆମର ଫ୍ଲେଭର ଷ୍ଟକ୍ ହିଁ ଷ୍ଟକ୍ ଅଛି। ଆପଣ ଯେତିକି ଚାହିଁଲେ ବି ଆପଣ ନେଇପାରିବେ, କେବେ ବି ଆପଣଙ୍କୁ ଷ୍ଟକ୍ର ଅଭାବ ପଡ଼ିବନି। ଇଏ ଦେଖନ୍ତୁ, ଆମର ମେସିନ୍ ଅଛି। ଏପଟେ ଦେଖନ୍ତୁ, ଆମର ଫ୍ଲେଭର କେତେ ପ୍ରକାରର ଅଛି। ଇଏ ଦେଖନ୍ତୁ, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୁଆଭା, ଲେମ୍ବୁ, mix fruit, pineapple, strawberry, Musk melon, କାଲାଖଟା, ଘାଟ ଜାମୁନ, ୱାଟରମିଲନ୍, ଏ ଟାଇପ୍ର ଆମର ସବୁ ପ୍ରକାର ରହୁଛି। ଏପଟେ ଉପରେ ଦେଖନ୍ତୁ, ଇଏ ଆମର ଏପଲର ଅଛି, ଜଲଜିରାର ବି ଫ୍ଲେଭର ଅଛି। ଆଉ ଦେଖନ୍ତୁ, ଆମର ପାଉଚ୍ କେତିକି ଅଛି। ପୁରା କ୍ଷେତ୍ରରେ 100 ml pouch ପୁରା ଭର୍ତ୍ତି ହେଇକି ଅଛି, ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ଇଏ ଆମର କେପିଂ ପାଉଚ୍ ଷ୍ଟକ୍। ଉପରେ ଦେଖନ୍ତୁ, ଆମର ଆରୋ ଅଛି, ଯେଉଁଟାକି ଆମର ପ୍ୟୁରିଫାଏ ପାଣି, ଯେଉଁ ଫ୍ଲେଭର ବନେଇଲା ବେଳେ ପ୍ୟୁରିଫାଏ ପାଣି ଦରକାର ପଡ଼ୁଛି। ଆମର 25 ଲିଟରିଆ, 50 ଲିଟରିଆ, 100 ଲିଟରିଆ ଆରୋ ରହୁଛି। ଆଉ ଇଆଡ଼େ ଭାଇ ଦେଖନ୍ତୁ, ଏଇ ଯେଉଁ ଫ୍ଲେଭର ରହୁଛି, କେତେ ଜଣ କହୁଛନ୍ତି କି ଏ ଫ୍ଲେଭର ଯେଉଁ ବନଉଛନ୍ତି କୁଆଡ଼େ ଦେହକୁ ହାନିକାରକ। ଆଜ୍ଞା, ଏଥିରେ FSS licence ପଡ଼ିରେ ଆସୁଛି। ଏଇଟା ଦେହକୁ କିଛି ହାନିକାରକ ନାହିଁ। ଯଦି ଯିଏ ବନଉଛି ତ ପ୍ୟୁରିଫାଏ ପାଣିରେ ବନେଇବ, ଚିନିରେ ବନେଇବ, ଏଇ ଫ୍ଲେଭର ଦେଇକି ବନେଇବ ତ ଦେହକୁ କିଛି ହାନିକାରକ ନାହିଁ। ଏ ଯେଉଁ ଏବେ ଦେଖନ୍ତୁ, ଆମର ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ଆମର କେମିତି କ'ଣ ବନା ହେଉଛି ଦେଖନ୍ତୁ। ଏଇ ଟାଇପ୍ର ଆର ଟାଇମର ସିଷ୍ଟମ୍ ରହୁଛି। ଆପଣ ଟାଇମର ସିଷ୍ଟମ୍ ସେଟ୍ କରିଦେବେ, ଏଇଠି ଆପଣ ପାଉଚ୍ ଦେଖେଇଦେବେ, ହେଲା। ଏଇଠି ଆପଣ ଗୋଟେ ଥର ପୁସ୍ ମାରିଲେ ମିନ୍ସ ସିଏ ଭର୍ତ୍ତି ହେଇଗଲା। ଆକୁ ତାକୁ କ'ଣ କରିବେ, ଏଇଟା ଟିକେ ପଛକୁ କରିଦେବେ, କାହିଁକିନା ଫ୍ଲେଭର ଯାହା ଏଇଠି ଜାମ୍ ହେଇ ରହିଯିବ। ଏଇଠି କ'ଣ କରିବେ, ତାକୁ ଏଇ ଟାଇପ୍ର ସିଲ୍ ବାଡ଼େଇ ଦେବେ, ସିଏ ଆମର ପାଉଚ୍ ସିଲ୍ ହେଇଗଲା। ଆକୁ ଏବେ ଆପଣ ଫୋପାଡ଼ନ୍ତୁ, ଯାହା କରନ୍ତୁ, ସିଏ ଆଉ ଫାଟିବାର ନାହିଁ। ଏଇଠି ଦେଖନ୍ତୁ, ଇଏ ବଟଲ ସିଷ୍ଟମ୍ କେଉଁ ଟାଇପ୍ର ହେଇପାରିବ। ଆର ବି ସେମିତି ଏଇଠି ସିଏ ଦେଇଛି ଟାଇମର ସେଟ୍। ଟାଇମର ସେଟ୍ କରିଦେବେ, ଏଇଠି ଗୋଟେ ଥର ପୁସ୍ ବାଡ଼େଇ ଦେବେ, ସେ ଏ ଟାଇପ୍ର ଫିଲ୍ ହେଇଗଲା। କ୍ୟାପ୍ଟା କ'ଣ କରିବେ, ତାକୁ ଏଇଠି ଉପରକୁ ରଖିଦେବେ। ଆର ମୋଟର ସୁଇଚ୍ ଏପଟେ ଦେଇଛି, ମୋଟର ସୁଇଚ୍ ଅନ୍ କଲେ ଏ କ୍ୟାପ୍ଟା ଏଇଠି ଦେଖେଇଦେବେ। ଦେଖନ୍ତୁ, ଇଏ କ୍ୟାପିଂ ହେଇଗଲା। ଏ ଟାଇପ୍ର ସିଏ ମେସିନ୍ରେ ବନିପାରିବ। ଏବେ ତ ଆମର ମେସିନ୍ ଦେଖିଲେ, କେମିତି କ'ଣ ବନା ହେଉଛି, ଫ୍ଲେଭର ଷ୍ଟକ୍ ଦେଖିଲେ, ସବୁ ଷ୍ଟକ୍ ଦେଖିଲେ। ଚାଲନ୍ତୁ ଦେଖିବା ଏବେ ଆମର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ। ଦେଖନ୍ତୁ, ଇଏ ଆମର ସିଙ୍ଗଲ ନଜଲ ପାଉଚ୍ ମେସିନ୍ କେତେ ଗୁଡ଼ା ଅଛି ଦେଖନ୍ତୁ। ଏପଟେ ଆସନ୍ତୁ, ଦେଖନ୍ତୁ, ଇଏ ଆମର ଡୁଏଲ୍ ନଜଲ ମେସିନ୍ ଅଛି। ଏଇଟା ଗୋଟେ ସାଇଡ଼୍ ବଟଲ ହେଇପାରିବ, ଗୋଟେ ସାଇଡ଼୍ ଲିଚି ବଟଲ ହେଇପାରିବ। ଦେଖନ୍ତୁ, ପୁରା ଲାଇନ୍ଟା ସା ଆମର ମେସିନ୍ ଅଛି। ଇଆଡ଼େ ଦେଖନ୍ତୁ, ଆମର ସେତିକି ଷ୍ଟକ୍ ରଖିବା ପାଇଁ ଜାଗା ହେଉନି ବୋଲି ଦେଖନ୍ତୁ, ମେସିନ୍ ଉପରେ ଆମର ମେସିନ୍ ରଖାହେଉଛି, ହେଲା। ଏପଟେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାନ୍ତୁ। ଏପଟେ ଦେଖନ୍ତୁ, ଏଇଠି କେତେ ଗୁଡ଼ା ମେସିନ୍ ଅଛି ଦେଖନ୍ତୁ। ସବୁ ଯାକ ମେସିନ୍ ଆମର ଫୋର୍ ନଜାଲ ଉପରେ ଡୁଏଲ୍ ନଜାଲ ଭରି ହେଇକି ଅଛି। ଯେତିକି ଷ୍ଟକ୍ ଆପଣ ଆମକୁ ଦରକାର, ସେତିକି ଷ୍ଟକ୍ ଆମେ ଆଭେଲେବଲ୍ ରଖିଛୁ। ଏଥିରେ ଆମର ର ମେଟେରିଆଲ ଷ୍ଟକ୍ ସବୁଗୁଡ଼ା ଦିଆହେଉଛି। ଆପଣ ଏ ମେସିନ୍କୁ ଆପଣ ନିଜ ହିସାବରେ ହେଲେ ବନେଇ ପାରିବେ। ଯେଉଁଟାକି ଯିଏ ଭାବୁଛି ଯେ ମୁଁ ଦେଶ, ଏଇଟା ଦେଖନ୍ତୁ, ଡୁଏଲ୍ ନଜାଲ ମେସିନ୍ଟା ଯିଏ ଭାବୁଛି ଆମେ ଦି ସାଇଡ଼୍ ଯାହା ଖାଲି କ୍ୟାପିଂ ବନେଇବୁ, ତ ଆପଣଙ୍କର ହିସାବରେ ହେଲେ ଏ ମେସିନ୍ ବନେଇ ପାରିବ। ଖାଲି ଆମକୁ 2 ଟୁ 3 ଦିନ ଟାଇମ୍ ଲାଗିବ। ଏପଟେ ଆସନ୍ତୁ, ଆମର ଗ୍ଲୁକୋଜ୍ ମେସିନ୍ ଦେଖିବେ। ଦେଖନ୍ତୁ, ଇଏ ଆମର ଗ୍ଲୁକୋଜ୍ ମେସିନ୍। ଏଥିରେ ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ ସବୁ ମେସିନ୍ ଆମର ଏଇଠି ଆଭେଲେବୁଲ୍ ରହୁଛି। ର ମେଟେରିଆଲ୍ ବି ଆଭେଲେବୁଲ୍ ରହୁଛି। ଆଉ ଏଇ ମେସିନ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଆମର COD system ଅଛି। କୋରିଅରରେ, ଟ୍ରାନ୍ସପୋର୍ଟରେ ସବୁ ସିଷ୍ଟମ୍ ଆଭେଲେବୁଲ୍ ଅଛି। ଆପଣ କିଛିଟା ଟୋକେନ୍ ମନି ପକାଇଦେବେ, ସେଥିରେ ଆପଣଙ୍କ ପାଖକୁ ମେସିନ୍ ପହଞ୍ଚିଯିବ। ଆଉ ର ମେଟେରିଆଲ୍ ବି ଆପଣଙ୍କୁ ବାଇ କୋରିଅରରେ, ବାଇ ବସ୍ରେ ବା ଟ୍ରାନ୍ସପୋର୍ଟରେ ଯାଇପାରିବ। ଆସନ୍ତୁ, ଆମର ଦେଖାଉଛି ଆମର ଯେଉଁ ଗ୍ଲୁକୋଜ୍ କପ୍, ତାର ଲସିର କପ୍, ସେ ଗୋଦାମ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ଇଏ ଆମର ଗ୍ଲୁକୋଜ୍ର ଷ୍ଟକ୍। ଏଥିରେ ଯେଉଁ ମ୍ୟାଙ୍ଗୋ, ଅରେଞ୍ଜ, ଲେମନ୍ ଯାହା ବି କପ୍ ରହୁଛି, ଆମର ଲାଷ୍ଟ ପର୍ଯ୍ୟନ୍ତ ପୁରା ଭରି ହେଇକି ଅଛି। ଏପଟେ ଦେଖନ୍ତୁ, ଆମର ଯେଉଁ ଲସି ଯେଉଁ କହୁଥିଲେ, ଲସି କପ୍, ଇଏ ଦେଖନ୍ତୁ, ଇଏ ଲସିର ପୁରା କପ୍ ଅଛି। ଯେତିକି ଷ୍ଟକ୍ ଦରକାର ସେତିକି ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଗୋଦାମ ପୁରା ଫୁଲ୍ ଭର୍ତ୍ତି ଅଛି, ଯେଉଁଠିକି ଆମର ଆଉ ଯିବାକୁ ରାସ୍ତା ନାହିଁ। ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଆମେ ପୁରା ଷ୍ଟକ୍ ରଖିଛୁ। ଏପଟେ ବି ସେ ଟାଇପ୍ର ଆମର ଗ୍ଲୁକୋଜ୍ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଅଛି। ଯଦି ଆମର ଏଇ ମେସିନ୍ ନେବାକୁ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତ ଆମର COD system ଅଛି। ଅଫିସ୍ ଆସିରେ ହେଲେ ନେଇପାରିବେ, ଫ୍ଲେଭର ଟେଷ୍ଟ କରିପାରିବେ, ଯାହା ବି ଚାହୁଁଛନ୍ତି ଅଫିସ୍ ଆସିରେ ହେଲେ ନେଇପାରିବେ। COD system ଅଛି, COD ସିଷ୍ଟମ୍ରେ ହେଲେ ପଠାଇ ପାରିବ।